ପାରିବାରିକ କଳହକୁ ନେଇ ବିଷ ପିଇ ଯୁବକ ଆତ୍ମହତ୍ୟା କଲେ। ଗତକାଲି ଦିନ ସମୟରେ ଶ୍ୱଶୁର ଘର ସମ୍ମୁଖରେ ଯୁବକ ଜଣକ ହାତରେ ଧରିଥିଲେ ବିଷ ବୋତଲ। ଆଉ ବିଷ ବୋତଲ ଧରିବା ସହ ଫେସବୁକ୍ ଜରିଆରେ ଲାଇଭ୍ କରି କାନ୍ଦି କାନ୍ଦି କିଛି ବାର୍ତ୍ତା ଦେଉଥିଲେ ଯୁବକ ଜଣକ। ଶେଷରେ ବିଷ ମଧ୍ୟ ପିଇଥିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ଧର୍ମଶାଳା ଥାନା ଅଧୀନ ଦେଉଳିପାଳ ଗ୍ରାମର ତୁଷାର ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତିଙ୍କ ଘରେ, ଯାହା ଏହି ଭିଡିଓ ମାଧ୍ୟମରେ ଦୃଶ୍ୟମାନ ହେଉଛି। ବିଷ ପିଇ ତଳେ ପଡ଼ିଯାଇଛନ୍ତି ଯୁବକ। କିଛି ସମୟ ପରେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଗତକାଲି ରାତିରେ ତୁଷାରଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ତୁଷାରଙ୍କ ପତ୍ନୀ ତାଙ୍କ ଶ୍ୱଶୁର ଘରେ ରହୁଥିବାର ଅଭିଯୋଗ ଆଣିଥିଲେ, ଯାହା ସୋସିଆଲ ମିଡିଆ ଫେସବୁକରେ ଯୁବକ ଜଣକ ଲାଇଭ୍ ଭିଡିଓ କରି ବୟାନ କରିଥିବା ଦୃଶ୍ୟମାନ ହେଉଛି।
ମାରିଛ ନା, ମୋ ପିଠି ପଥ ବହୁତ ଦରଜ ହେଇଛି। ଯେ ପାଲା ଚଲେଇନା, ଯେଉଁ ମିଛ ଲୋକଙ୍କୁ କହୁନା, ଏବେ ଏଇ ତମ ଘର ପାଖରେ ମରିମି, ତମ ଘର ପାଖରେ ସୁଇସାଇଡ଼ କରିମି। ଏ ମନି ଦେଖେ, ତୁ ବହୁତ ଚାଲାକ ଅଛୁ, ବହୁତ ଚାଲାକ ଅଛୁ। ମୋତେ ଆଜ୍ଞା ସିଧାସଳଖ ଦେଖନ୍ତୁ କେମିତି ଟୋଟାଲି ବଟପଇଡ଼ା ଘର ମୋ ସ୍ତ୍ରୀକି ନେଇକି ଲୁଚେଇ ରଖିକି ମିଛ କହୁଛନ୍ତି। ମୁଁ ଆଜି ଲାଇଭ୍ ସୁଇସାଇଡ଼ କରୁଛି, ଆପଣ ଦେଖନ୍ତୁ, ସିଧାସଳଖ ଲାଇଭ୍ ସୁଇସାଇଡ଼ କରୁଛି। ମୋତେ କେମିତି ବହୁତ ଟର୍ଚର କରୁଛନ୍ତି, ମାରିଛନ୍ତି, ବିନା କାରଣ ଜେଲ୍ ପଠେଇଛନ୍ତି ଆଜ୍ଞା, ବିନା କାରଣ ଜେଲ୍ ପଠେଇ। ନ୍ୟାୟ ମୋତେ ମିଳୁନାହିଁ, ନ୍ୟାୟ ମିଳୁନାହିଁ, ମୋତେ ନ୍ୟାୟ ମିଳୁନାହିଁ। ବହୁତ ମିଛ କହି ମୋତେ ବଦନାମ କରିବା ଚାହୁଁଛନ୍ତି। ମୋ ସ୍ତ୍ରୀକି ଫସେଇକି ଦୁନିଆ ପାଲା କରିଛନ୍ତି ଆଜ୍ଞା। ମୁଁ ଯେତେ ପ୍ରକାର କହିନି, ମୋ କଥା ମାନିଲେନି। ଆପଣ ଲାଇଭ୍ରେ ଦେଖନ୍ତୁ, ମୁଁ ମିଛ କହୁନି ଆଜ୍ଞା। ମୁଁ ଯଦି ମିଛ କହୁଥିବି, ସତ୍ୟ ଘଟଣା ଦେଖ, ଲାଇଭ୍ ଆପଣ ଦେଖନ୍ତୁ। ମୁଁ ଯେତେ ପ୍ରକାର ନ୍ୟାୟ ପାଇଁ ପାଇଛି, ମୋତେ ନ୍ୟାୟ ମିଳିନାହିଁ। ମୁଁ ସେଥିପାଇଁ ବିଷ ଖାଇବାକୁ ଆଇଛି। ଲାଷ୍ଟ ତାଙ୍କ ଘର ପାଖରେ ସୁଇସାଇଡ଼ କରିମି। ସବୁ ମିଛ କହି ଲୋକମାନଙ୍କୁ ଅଲଗା ବୁଝାଉଛନ୍ତି। ମୋତେ ବିନା କାରଣ ଜେଲ୍ ପଠେଇଥିଲେ, ଫେର ମୋ ସ୍ତ୍ରୀକି ଲୁଚେଇଛନ୍ତି ଆଜ୍ଞା।
ତେବେ ଆତ୍ମହତ୍ୟା ପଛରେ ରହିଛି କି ପାରିବାରିକ ସମସ୍ୟା ଓ ତାହା କ'ଣ, ଏପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ମିଳିନାହିଁ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।